ବରଗଡ଼ ଜିଲ୍ଲା ଆଜି ପଦ୍ମପୁର ବ୍ଲକ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବ୍ ଡିଭିଜନର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସମସ୍ତ ବ୍ଲକ କର୍ମଚାରୀମାନଙ୍କୁ ନେଇ ଏକ ବୁଥ୍ ଟ୍ରେନିଂ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜେପୁର ବିଧାନସଭା ଓ ପଦ୍ମପୁର ବିଧାନସଭା ଓ ବରଗଡ଼ ଲୋକସଭା ନିର୍ବାଚନରେ କେମିତି ପୋଲିଂ ଅଫିସରମାନେ ନିର୍ବାଚନକୁ ପରିଚାଳନା କରିବେ, ସେ ବିଷୟରେ ପ୍ରୋଜେକ୍ଟର ଦ୍ୱାରା ମକପୋଲ ଅନୁସାରେ ଟ୍ରେନିଂ ଦିଆଗଲା। ଏହି ବୁଥ୍ ଟ୍ରେନିଂ କାର୍ଯ୍ୟକ୍ରମକୁ ରାଜ ବୋରା ସମ୍ବର ସବ୍ କଲେକ୍ଟର, ବ୍ଲକର ବିଡ଼ିଓ ଚନ୍ଦ୍ରମଣି ନାଗ ମଧ୍ୟ କର୍ମଚାରୀମାନଙ୍କୁ ଏ ବିଷୟରେ ଟ୍ରେନିଂ ଦେଇଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଧର୍ମନିକେତି ନ୍ୟୁଜ୍।
ସେ ଇଣ୍ଡିଭିଜୁଆଲ ୟୁନିଟ୍ଟାକୁ ଚେକ୍ କରିବେ ସୁଇଚ୍ ଅନ୍ କରିକି। ସୁଇଚ୍ ଅନ୍ କଲା ପରେ ପୁଣି ସୁଇଚ୍ ଅଫ୍ କରିଦେବେ, ସେତିକି। ଭିଭିପ୍ୟାଟ୍ ଚେକ୍ କରିବାର ନାହିଁ, ବିଓକୁ କିଛି ଇଣ୍ଟରନାଲି ଚେକ୍ କରିବାର ନାହିଁ। ଭିଭିପ୍ୟାଟ୍ରେ ପୁଣି ସେମ୍ ବ୍ୟାଟେରୀ ଲାଗିଛି କି ନାହିଁ ଖାଲି ଚେକ୍ କରିବେ, ବ୍ୟାକ୍ ସାଇଡ଼୍ରେ ଲାଗିଛି କି ନାହିଁ। ବ୍ୟାଟେରୀ ୟୁନିଟ୍ଟାକୁ ସିଲିଂ ହେଉନି, ସେଟା ଖୋଲା ଥାଏ, ଖାଲି ଲାଗିଛି କି ନାହିଁ, ତାକୁ ଖୋଲିବାର ନାହିଁ, କିଛି କରିବାର ନାହିଁ। ପେପର ରୋଲ୍ ସେ ବି ଫିକ୍ସড ହେଇକି ଥିବ, ତାକୁ ବି ଚେକ୍ କରିବାର ନାହିଁ। ସେଥିରେ ପୁଣି
ଟ୍ରେନିଂ ଦେବେ ଯେଉଁ ପୋଲିଂ ଅଫିସିଆଲ୍ସକୁ, ଯେଉଁମାନେ କି ଆକ୍ଚୁଆଲ ପୋଲ୍ଟା କଣ୍ଡକ୍ଟ କରିବେ, ସେମାନଙ୍କୁ ଯେଉଁ ଟ୍ରେନିଂ ଦେବେ, ସେମାନେ ହେଉଛନ୍ତି ଏଣ୍ଟାୟାର ଇଲେକ୍ସନ୍ ପ୍ରୋସେସ୍ର ସବୁକିଛି। ସେମାନେ ଯେତେ ଭଲ ଭାବରେ ଟ୍ରେଣ୍ଡ ହେବେ ଫିଲ୍ଡରେ, ସେଇଭଳି ଭାବରେ ସେମାନେ ତାଙ୍କର ପୋଲିଂ ପ୍ରୋସେସଟାକୁ କନକ୍ଲୁଡ଼ କରିବେ। ତେଣୁ ଆପଣମାନେ ଏଇଠି ଆସେମ୍ବଲି ଲେଭେଲ୍ ମାଷ୍ଟର ଟ୍ରେନର ଉପରେ ଯେତେବେଳେ ଟ୍ରେନିଂ ନେଉଛନ୍ତି, ଆପଣଙ୍କର ପ୍ରଥମରେ କୌଣସି ପ୍ରକାର ଡାଉଟ୍ସ ନ ରହିବା ଉଚିତ। ଯଦି କୌଣସି ପ୍ରକାର ବି ଡାଉଟ୍ସ ରହୁଛି, ତାହେଲେ ନିଶ୍ଚିତ ରୂପରେ ସାର୍ ବି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ଆମେ ସମସ୍ତେ ଡିସ୍କସନ୍ କରିକିରି ସେ ଡାଉଟ୍ସ ସମସ୍ତଙ୍କର କ୍ଲିୟର କରିଦେବାର ଅଛି। ନେକ୍ସଟ ମୁଁ ଗୋଟିଏ କଥା କହିବି, ଯେତେବେଳେ ଆମେ ହ୍ୟାଣ୍ଡସ୍ ଅନ୍ କାର୍ଯ୍ୟକ୍ରମକୁ ଯାଉଛେ, ଏଇଠି ଆପଣମାନେ ଗୋଟେ ମସିନ୍କୁ ଆମେ ୟୁଜ୍ କରୁଛେ। ତ ଯେତେବେଳେ ବି କୌଣସି ମସିନ୍ ୟୁଜ୍ କରୁଛୁ, ଆପଣ ଗୋଟେ କମ୍ପ୍ୟୁଟର ଦେଖନ୍ତୁ ବା ଗୋଟେ ମୋବାଇଲ ଦେଖନ୍ତୁ, ସେଇଠି ଦୁଇଟା ପାର୍ଟସ୍ ଥାଏ।
ହେଇଛି ବେଶୀ ଷ୍ଟାଚୁଟୋରୀ ଜିନିଷ ଗୁଡ଼ାକୁ ନ କରିକି ଆପଣ ଉପରେ ଉପରେ ଓଭରଅଲ୍ ଜିନିଷ ଗୁଡ଼ାକୁ ଦେଖିବେ। ଷ୍ଟାଚୁଟୋରୀ ଜିନିଷ ଆକ୍ଚୁଆଲ ଭୋଟରେ ଅଛି, ସ୍ପେଶାଲ ଭୋଟ ପାଇଁ, ସ୍ପେଶାଲ ଭୋଟର୍ସ କେସେସ୍ ଗୁଡ଼ାକ। ଏଣୁ ବହିଟାକୁ ନିଜେ ବି ପଢ଼ିବେ, ତାର ସଫ୍ଟ କପି ବି ଛାଡ଼ିଦେବୁ, ୱେଟ୍ କରନ୍ତୁ ନିଜେ, କମିଶନର ବହି ଆସିବ, ଆମେ ଆପଣଙ୍କୁ ଦେବୁ। ଏଥିରେ 50-60 ପେଜ୍ ଅଛି, 120 ପେଜ୍ ଖଣ୍ଡେ ପ୍ରିଣ୍ଟ ଆଉଟ୍ କାଢ଼ି ପକେଇବେ, ରିଡ୍ ଆଉଟ୍ ଦୁଇଥର ଖଣ୍ଡେ ମିନିମମ୍ କରିବେ, ଅଣ୍ଡରଲାଇନ୍ ଫଣ୍ଡରଲାଇନ୍ କରିକି, କାହିଁକି ନା ପ୍ରିଜାଇଡ଼ିଂ ଅଫିସର ଆପଣଙ୍କୁ ହିଁ ପଚାରିବ ଆଉ ଆମକୁ ପଚାରିବ, ଆମେ ପାଇବାଟା।